ବିଜେଡିର ମହିଳା ସମାବେଶ ପୂର୍ବରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ରାଜ୍ୟରେ ଅପରାଧ ବଢ଼ିଛି, ବିଶେଷ ଭାବରେ ମହିଳା ଏବଂ ଶିଶୁଙ୍କ ପ୍ରତି ଅପରାଧ ବଢ଼ିଛି।
ପାଞ୍ଚଟା କୋଶ୍ଚିନ୍ ପାଞ୍ଚ।
ହେଲେ ଏହାକୁ ଭୁଲି ବିଜେଡି କେବଳ ଭୋଟ ବ୍ୟାଙ୍କ ନୀତିରେ ସମାବେଶ ଆୟୋଜନ କରୁଥିବା ଅଭିଯୋଗ କରିଛନ୍ତି ସ୍ମୃତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପାଞ୍ଚଟି ସେ ପ୍ରଶ୍ନ କରିଛନ୍ତି ପ୍ରେସମିଟ୍ରେ ଏବଂ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରାଜ୍ୟରେ କେତେ ମାଙ୍କର କୋଳ ଖାଲି ହୋଇଛି, ରାଜ୍ୟରେ କେତେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି, ରାଜ୍ୟର କେତେ ମହିଳାଙ୍କର ପୁଅ ଏବଂ ପରିଜନ ଦାଦନ ଖଟିବାକୁ ଯାଇଛନ୍ତି, ତା ହିସାବ ସେହି ସମାବେଶରେ ଦେବେ କି ବୋଲି ସ୍ମୃତି ପଚାରିଛନ୍ତି।
ବର୍ତ୍ତମାନରେ କୌଣସି କିରଣ ଆମକୁ ଆକାଶରେ ଦେଖାଯାଉନାହିଁ ଯୋଉଥିରେ କି ଆମେ ଆଶା ଭରିବା। ପାଞ୍ଚଟା କୋଶ୍ଚିନ୍ ପାଞ୍ଚ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀ ଦଳୀୟ ଭିତରେ ଗଠନ ହୋଇଛି ନା ସାଧାରଣ ମହିଳାଙ୍କୁ ନେଇ କାର୍ଯ୍ୟ କରୁଛି, ତାହା ଜବାବ ବି ସେଦିନ ସମାବେଶରେ ଦେବାକୁ କହିଛନ୍ତି ସ୍ମୃତି।
ବର୍ତ୍ତମାନରେ କୌଣସି କିରଣ ଆମକୁ ଆକାଶରେ ଦେଖାଯାଉନାହିଁ ଯୋଉଥିରେ କି ଆମେ ଆଶା ଭରିବା। ପାଞ୍ଚଟା କୋଶ୍ଚିନ୍ ପାଞ୍ଚ।
ଏ ସମସ୍ତ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ମହିଳା ମୋର୍ଚ୍ଚା ବିକ୍ଷୋଭ କରିବ ବୋଲି ସେ ଦୋହରାଇଛନ୍ତି। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ତାଙ୍କର ମହିଳା ନେତ୍ରୀମାନଙ୍କ ଦ୍ୱାରା ଇଏ ପ୍ରଶ୍ନ ପଚାରିବେ କି ଯେ ଓଡ଼ିଶାରେ କେତେ ମାର କୋଳ ଖାଲି ହେଇଛି, କେତେ ମାର ଆଖିରୁ ଲୁହ ଝରୁଛି ଏବଂ କେତେ ମାର ପଣତ କାନି ଆଜି ଅନେଇକି ବସିଛି ତା ଛୁଆ ପାଇଁ, କେତେ ନାବାଳିକା ବଳାତ୍କାର ଏବଂ ହତ୍ୟା ହେଇଛନ୍ତି, ଇଏ ବାର୍ତ୍ତା ଦେଇପାରିବେ କି ସେମାନେ ଓଡ଼ିଶାବାସୀଙ୍କ ପାଖରେ? କୋଭିଡ ସମୟରେ ବହୁତ ମା ମରି ବି ଗଲେ, ନିଜ ପୁଅକୁ ଦେଖିପାରିଲେନି, ସେ ତାର ହିସାବ ଦେବେ କି? 5 ଲକ୍ଷ ପାଖାପାଖି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ତିଆରି କରିଛନ୍ତି। ଇଏ ଗୋଷ୍ଠୀକୁ ସେମାନେ ଦଳୀୟ ଭିତ୍ତିରେ, ଦଳୀୟ କର୍ମୀ ଯେଉଁମାନେ ତାଙ୍କୁ ନେଇକିନା ଗୋଷ୍ଠୀ ତିଆରି କରିଛନ୍ତି ନା ଓଡ଼ିଶାରେ ରହୁଥିବା ସାଧାରଣ ମହିଳାଟେ ଯିଏ କୌଣସି ଦଳ ମତ ନିର୍ବିଶେଷରେ ଗୋଟେ ସାଧାରଣ ବ୍ୟକ୍ତି ଭାବରେ ଜୀବନଯାପନ କରୁଛି ତାଙ୍କୁ ନେଇକିନା ଗୋଷ୍ଠୀ ତିଆରି କରିଛନ୍ତି, ଆର ହିସାବ ଦେବେ କି ସେ ବାର୍ତ୍ତାରେ?